ପୁରୁଷୋତ୍ତମପୁର ବ୍ଲକ ତାରାତାରିଣୀ ମନ୍ଦିରରେ ମାଙ୍କ ଚୈତ୍ରଯାତ୍ରା ନିମନ୍ତେ ଭକ୍ତମାନଙ୍କ ସୁବିଧା ନିମନ୍ତେ ପାନୀୟ ଜଳ ଯୋଗାଣ, ଆଲୋକୀକରଣ ବ୍ୟବସ୍ଥା, ରାସ୍ତା, ବସ୍ ସେବା, ପାର୍କିଂ ସ୍ଥଳୀ, ଶୀତଳୀକରଣ ଆଶ୍ରୟସ୍ଥଳୀ, ଶାନ୍ତି ଶୃଙ୍ଖଳା, ମୁଣ୍ଡନଶାଳ, ସ୍ନାନ ମଣ୍ଡପ, ଧାଡ଼ିରେ କିପରି ଶୃଙ୍ଖଳିତ ଭାବେ ଯିବା ଆସିବା ନିମନ୍ତେ ବ୍ୟାରିକେଡ୍ ଇତ୍ୟାଦିକୁ ବୁଲି ସ୍ଥାନ ଚିହ୍ନଟ କରିଥିଲେ ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, ପୁରୁଷୋତ୍ତମପୁର ବିଡିଓ ବିଜୟ କୁମାର ବେହେରା, SDPO Rajanikanta Samal, IIC Priyash Ranjan Chhotray, JE Suresh Kumar Patra, Kumar Mishra, constable Himanshu Nayak ଓ ବିଦ୍ୟୁତ ବିଭାଗ ଜେଇ ଅରବିନ୍ଦ ପୃଷ୍ଟି ଓ ତାଙ୍କ ଷ୍ଟାଫ୍, ଆରଡି ଷ୍ଟାଫ୍ ପ୍ରମୁଖ ଉପସ୍ଥିତ ରହି ଏହି ଯାତ୍ରାର ରୂପରେଖ ପ୍ରସ୍ତୁତି ଏବଂ ପ୍ଲାନ୍ କରିଥିଲେ। ପ୍ରଥମ ପାଳି ଯାତ୍ରା ଆସନ୍ତା 14 ତାରିଖରେ ହେବାକୁ ଯାଉଥିବାରୁ ଏହିସବୁ ପ୍ଲାନ୍ ପ୍ରସ୍ତୁତି ଚାଲିଛି।
ସାର୍, ଆପଣ ତ ଛତ୍ରପୁର ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାତ୍ର, କ'ଣ କହିବେ? ଆଜି ତାରାତାରିଣୀ ଯାତ୍ରା ପାଇଁ ଏଠିକି ଆସିଥିଲେ, କ'ଣ କେମିତି ଆଇଡ଼ିଆ କଲେ, କ'ଣ କଲେ?
ନାଇଁ, 14 ତାରିଖ ଯେଉଁ ଆମର ଚୈତ୍ର ମେଳା ହେବ, ସେଥିପାଇଁ ସବୁ ପ୍ରସ୍ତୁତି ଚାଲିଛି। ଏବେ ଆମର ବ୍ୟାରିକେଡ଼ିଂ ହେବ, ଯେମିତି ବହୁତ ଲୋକଙ୍କର ସମାଗମ ହେବ, ଭକ୍ତମାନେ କେମିତି ସୁବିଧାରେ ମାଆଙ୍କ ଦର୍ଶନ କରିବେ ଆଉ କେମିତି ଏଣ୍ଟ୍ରି କେଉଁ ପଟରେ ହେବ, ଏକ୍ଜିଟ୍ କେଉଁ ପଟେ ହେବ, ସବୁ ପ୍ଲାନିଂ ସରିଛି। ଏବେ ଆଉ କମ୍ ଦିନରେ, ଆଜି 9 ତାରିଖ ହେଇଗଲା, ଯେହେତୁ ଅଳ୍ପ ଦିନ ଅଛି, ଆମେ ପ୍ଲାନିଂ କରୁଛୁ ଯେମିତିକି ଭକ୍ତମାନଙ୍କର କିଛି ଅସୁବିଧା ନ ହୁଏ।
ସାର୍, ଖରା ତ ହେଉଛି ପ୍ରବଳ ଖରା।
ତା ପାଇଁ ପଦକ୍ଷେପ ନିଆଯାଉଛି। RWSS ଦ୍ୱାରା ପାଣିର ବ୍ୟବସ୍ଥା କରାଯାଉଛି, ପ୍ଲସ୍ ଆମେ ଟେଣ୍ଟ ବି କରୁଛୁ, ଯେମିତି ଭକ୍ତମାନେ ସୁବିଧାରେ ଦର୍ଶନ କରିପାରିବେ।
ସାର୍, ଯେଉଁ ଫ୍ରି ଦର୍ଶନ ପାଇଁ ବୋଲି କୁହାଯାଇଛି, ତ ଫ୍ରି ଦର୍ଶନଟା କ'ଣ, ମାନେ ଯେଉଁ ଟିକଟ, ଦର୍ଶନ ଟିକଟଟା ଫ୍ରି ହେବ ନା ଅନ୍ୟ ଗାଡ଼ି ଟିକଟ ବି ଫ୍ରି ହେବ?
ନାଇଁ, ଗାଡ଼ି ଟିକେଟ୍ ନାହିଁ, ଦର୍ଶନ ଟିକେଟ୍ ପାଇଁ ଫ୍ରି ହେବ।
ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।